ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ରାଜଘାଟଠାରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଜଳସ୍ତର ବୃଦ୍ଧି ପାଇ 10.41 ମିଟରରେ ପ୍ରବାହିତ ହେଉଛି। ସେହିଭଳି ଜାମଶୋଳା ଘାଟରେ ବିପଦ ସଂକେତ 49.15 ରହିଥିବା ବେଳେ 49.62 ମିଟରରେ ବନ୍ୟା ପାଣି ପ୍ରବାହିତ ହେଉଛି। ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳ ବ୍ଲକର ଅନେକ ଗାଁରେ ପଶିଛି ବନ୍ୟା ପାଣି। ବିପଦ ସଂକେତ ଟପିଛି ସୁବର୍ଣ୍ଣରେଖା। ଉପରମୁଣ୍ଡରେ ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିବାରେ ଲାଗିଛି। ରାଜଘାଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଜଳସ୍ତର ବଢ଼ି 10.41 ମିଟରରେ ପ୍ରବାହିତ ହେଉଛି। ସେଭଳି ଜାମଶୋଳା ଘାଟରେ ମଧ୍ୟ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ଜାମଶୋଳା ଘାଟରେ ବିପଦ ସଂକେତ 49.15 ରହିଥିବା ବେଳେ ଏଠାରେ 49.62 ମିଟରରେ ବନ୍ୟା ପାଣି ପ୍ରବାହିତ ହେଉଛି। ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳ ବ୍ଲକର ଅନେକ ଗାଁରେ ବନ୍ୟା ପାଣି ପଶିଛି। ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ଜାମଶୋଳା ଘାଟ ଏବଂ ରାଜଘାଟଠାରେ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ରାଜଘାଟ ଠାରେ ଏବଂ ଜାମଶୋଳା ଠାରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଜାମଶୋଳା ଘାଟଠାରେ ମଧ୍ୟ ବିପଦ ସଂକେତ ଉପରେ ଜଳସ୍ତର ରହିଛି। କିଭଳି ସ୍ଥିତି ରହିଛି?
ଦେଖନ୍ତୁ ସୁନିତା, ସୁବର୍ଣ୍ଣରେଖା ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଇ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯୋଉ ରାଜଘାଟ ନିକଟରେ ନଦୀର ବିପଦ ସଂକେତ ଯୋଉ ରହିଥିଲା 10.36, ବର୍ତ୍ତମାନ ତାହା ବୃଦ୍ଧି ପାଇ 10.41 ପ୍ରବାହିତ ହେଉଛି। ନଦୀର ଯୋଉ ଜଳସମ୍ପଦ ବୃଦ୍ଧି ପାଇବା ଫଳରେ ଯୋଉ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ରହିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ମଧ୍ୟ 4ରୁ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଜନଜୀବନ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। କିଛି ସ୍ଥାନରେ
ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। କିଛି ସ୍ଥାନରେ ତଳିଆ ଅଞ୍ଚଳରେ ମଧ୍ୟ ପାଣି ପ୍ରବେଶ କରିଛି, ଯାହାକୁ ନେଇକି ଅଞ୍ଚଳବାସୀ ମଧ୍ୟ ବିଭିନ୍ନ ସ୍ଥାନରେ ନଦୀ ବନ୍ଧ ଦୁର୍ବଳ ରହିଛି, ତାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଜଳସମ୍ପଦ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ମଧ୍ୟ ନଦୀବନ୍ଧ ମରାମତି ଚାଲିଛି। ବାଲିଆପାଳ ବ୍ଲକର 6ଟି ପଞ୍ଚାୟତରେ ପାଖାପାଖି 30 ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସେମାନଙ୍କ ପାଇଁ ତହସିଲଦାରଙ୍କ ପକ୍ଷରୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇବା ସହିତ ଉଚ୍ଚ ସ୍ଥାନକୁ ଆଣିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯାଉଛି ଲୋକମାନଙ୍କୁ, ତଳିଆ ସ୍ଥାନ ଯେଉଁ ଅଞ୍ଚଳ ଲୋକମାନେ ରହିଛନ୍ତି କିମ୍ବା କଚ୍ଚା ଘରର ଯେଉଁ ଲୋକମାନେ ରହିଛନ୍ତି, ତାଙ୍କୁ ଲୋକ ଉଚ୍ଚ ସ୍ଥାନକୁ ଆଣିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ରାଧାଗୋବିନ୍ଦ ଦାସ, ଆମ ରିପୋର୍ଟର ବିସ୍ତୃତ ଭାବେ ଆମକୁ ଜଳେଶ୍ୱର ସୂଚନା ଦେଉଥିଲେ କିଭଳି ଭାବରେ ସ୍ଥିତି ରହିଛି। ବିପଦ ସଂକେତ ଟପିଛି ସୁବର୍ଣ୍ଣରେଖା। ରାଜଘାଟ ଏବଂ ଜାମଶୋଳା ଘାଟଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।